राधे मेरी स्वामिनी, मैं राधे को दास, जन्म जन्म मोहे दीजियो श्री वृंदावन श्री वृंदावन। राधा तो बड़ भागिनी, कौन तपस्या की। राधा तो बड़ भागिनी, कौन तपस्या की। तीनों लोक की नाथ है, सो तेरो आधीनी। ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ, ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡନାଥ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ପ୍ରିୟ ସାଥୀମାନେ, ସମସ୍ତ ମା ଓ ଭଉଣୀମାନେ, ସମସ୍ତ ସାଧୁସନ୍ତମାନେ, ଜ୍ଞାନୀମାନେ, ସମସ୍ତ ପଣ୍ଡିତମାନେ ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଶ୍ରୀରାମଚରିତ ମାନସ କଥାମୃତର 159ତମ କଥାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ବନ୍ଦନ, ସମସ୍ତଙ୍କ ପାଦତଳେ ଦଣ୍ଡବତ ପ୍ରଣାମ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତେବେ ଚାଲନ୍ତୁ, ଆଜି 13 ନମ୍ବର ଶ୍ଲୋକରୁ ଆଗକୁ ଯିବା। ନା ଭଗତ ଭୂମି ଭୂସୁର ସୁରଭି ସୁରହିତ ଲାଗି କୃପାଲୁ, କରତ ଚରତ ଧରି ମନୁଜତନୁ ସୁନତ ମିଟହିଁ ଜଗ ଜାଲୁ। ସେହି କୃପାର ଶ୍ରୀରାମ ଭକ୍ତ ପୃଥିବୀ ବ୍ରାହ୍ମଣ ଗୋଜାତି ଦେବତାମାନ ହିତ ନିମନ୍ତେ ମନୁଷ୍ୟ ଶରୀର ଧାରଣ କରି ବିଭିନ୍ନ ପ୍ରକାର ଲୀଳା କରନ୍ତି ଏବଂ ସେହି ସବୁ ଲୀଳାକୁ ଶ୍ରବଣ କଲେ ଜଗତର ବନ୍ଧନ ତୁଟିଯାଏ। କଣ କହୁଛନ୍ତି ନା, କହୁଛନ୍ତି ସେଇ ଭଗବାନ ଶ୍ରୀରାମ ହଉଛନ୍ତି ସେଇ ସକଳ ଭୂତର ଅଧୀଶ୍ୱର, ଏ ସାରା ବିଶ୍ୱର ମାଲିକ ଭଗବାନ କାହିଁକି ଅବତରଣ କରନ୍ତି ନା, ଭଗବାନ ଅବତରଣ ଏଇଥିପାଇଁ କରନ୍ତି ନା, ଭକ୍ତକୁ ରକ୍ଷା କରିବେ, ପୃଥିବୀରେ ଶାନ୍ତି ସ୍ଥାପନ କରିବେ, ଧର୍ମକୁ ସ୍ଥାପନ କରିବେ, ଗୋ ବ୍ରାହ୍ମଣ ସାଧୁ ସନ୍ଥ ବୈଷ୍ଣବକୁ ସୁରକ୍ଷା ପ୍ରଦାନ କରିବେ। ଏବଂ ତା ସହିତ ସବୁଠୁ ବଡ଼ କଥା ହେଲା, ଭଗବାନ କାହିଁକି ଅବତରଣ ନିଅନ୍ତି ନା, ତାଙ୍କର ଯେଉଁ ଲୀଳା କରି ଯାଆନ୍ତି, ଭଗବାନ ଯେଉଁ ଲୀଳା କରିକି ଯାଆନ୍ତି, ସେ ଲୀଳା କଥାକୁ ଶ୍ରବଣ କରି ଚିନ୍ତନ କରି ଆମେ ସମସ୍ତେ ଯେ ବଦ୍ଧ ଜୀବ ଏ ବନ୍ଧନରୁ ମୁକ୍ତ ହୁଏ। ଏଇଟା ହେଲା ସବୁଠୁ ଭଗବାନଙ୍କର ଆସିବାର ବଡ଼ କାରଣ ଯେ ଜୀବମାନଙ୍କୁ ଉଦ୍ଧାର କରନ୍ତି, ଏଇ ପତିତମାନଙ୍କୁ ଉଦ୍ଧାର କରନ୍ତି। ସେଇଥିପାଇଁ ଭଗବାନଙ୍କ ନାମ ହେଉଛି ପତିତ ପାବନ। ତେଣୁ ସେଇ ଭଗବାନ ଶ୍ରୀରାମ ବାରମ୍ବାର ଆସ ଧରାପୃଷ୍ଠକୁ ପତିତ ମାନେ ଆମ ଭଳି ପାପି ତାପିକୁ ଉଦ୍ଧାର କରିବା ଭଗବାନ ସେଇଥିପାଇଁ ଆସନ୍ତି। ନା ସଖ ସମୁଝି ଅସ ପରିହର ମୋହୁ, ସିୟ ରଘୁବୀର ଚରଣ ରତ ବୋହୁ, କହତ ରାମ ଗୁଣ ଭାଇନୁ ସାରା, ଜଗମଂ ଜାଗେ ଜଗ ମଙ୍ଗଲ ସୁଖଧାର। କହୁଛନ୍ତି, ହେ ସଖା, ଏହା ହୃଦୟଙ୍ଗମ କରି ମୋହ ତ୍ୟାଗ କରି ସୀତାରାମଙ୍କ ଚରଣେ ପ୍ରେମ ରଖ। ଲକ୍ଷ୍ମଣ କହୁଛନ୍ତି, ହେ ସଖା, ହେ ନିଷାଦ ରାଜ, ଏସବୁ ବାହ୍ୟ କଥାକୁ ତ୍ୟାଗ କରି କେବଳ ସୀତାରାମଙ୍କର ଚରଣରେ ଅନନ୍ୟତା ପ୍ରେମ ହିଁ ରଖ। ଏହିପରି ଭାବରେ ଶ୍ରୀରାମ ଗୁଣ ବହୁ କହୁ କହୁ ପ୍ରଭାତ ମାନେ ସକାଳ ହେଇଗଲା। ଭଗବାନ ଶ୍ରୀରାମ ଘାସ ପତ୍ରରେ ଶୋଇଛନ୍ତି, ମା ଜାନକୀ ଶୟନ କରିଛନ୍ତି ଏବଂ ଲକ୍ଷ୍ମଣ ଏବଂ ନିଷାଦ ରାଜ ଏଇ କଥା କହୁ କହୁ ସକାଳ ପାଇଗଲା। ଜଗତର ମଙ୍ଗଳକାରୀ ସୁଖଦାତା ଶ୍ରୀରାମ ଜାଗ୍ରତ ହେଲେ। ଭଗବାନ କଣ କଲେ ନା, ପ୍ରାତଃ ସମୟରେ ଜାଗ୍ରତ ହେଲେ। ନା ସକଲ ଶୌଚ କରି ରାମ ନହାਵਾ, ଶୁଚି ସୁଜନ ବଟ ଚୀର ମଗାवा, ଅନୁଜ ସହିତ ଶିର ଜଟା ବନାଏ, ଦେଖି ସୁମନ୍ତ୍ର ନୟନ ଜଲ ଛାଏ। ଏବଂ ଶୌଚାଦି ନିତ୍ୟକର୍ମ ଶେଷ କରି ନିତ୍ୟ ପବିତ୍ର ସୁଜ୍ଞ ଶ୍ରୀରାମଙ୍କୁ କଣ କଲେ? ସ୍ନାନ କଲେ ଏବଂ ତାପରେ ବରଗଛର କ୍ଷୀର ମଗାଇଲେ।
ଏବଂ ସେଇ କ୍ଷୀରରେ ସାନ ଭାଇ ଲକ୍ଷ୍ମଣ ଶ୍ରୀରାମ ନିଜ ନିଜ ମସ୍ତକରେ ଜଟା ସଜାଇଲେ। କ୍ଷୀର କ'ଣ କରେ ନା ଚୁଟିକୁ ବାନ୍ଧିକି ରଖିଦିଏ। ତେଣୁ ଜଟା କେମିତି ହେବ? ଇଏ ତ କୋଉଠି ମୁନି ଋଷି ନୁହନ୍ତି ନା, ରାଜପୁତ୍ର ନା, ଗୋଟାଏ ଦିନ ବନବାସ ଯାଇଛନ୍ତି, ଜଟା ହବନି। ତେଣୁ ବରଗଛର କ୍ଷୀର ଲଗେଇକି ଚୁଟିକୁ କ'ଣ କଲେ? ଜଟା କରିଦେଲେ। କିନ୍ତୁ ଆମେ କ'ଣ କରୁ ନା ପ୍ରତ୍ୟେକ ଦିନ ଦିନକୁ 10 ଥର ଚୁଟିକୁ ସଜାଉଛୁ। କାହିଁକି? ଚୁଟି ପ୍ରତି ଆସକ୍ତ ଅଛି। କିନ୍ତୁ ଭଗବାନ କ'ଣ କରୁଛନ୍ତି ନା ଚୁଟି ପ୍ରତି ଆସକ୍ତ ରହିବ ନା ବୋଲି ଜଟା କରିଦେଉଛନ୍ତି, ଯାହାକି ମୁନି ବେଶ ଧାରଣ କରି ବନରେ ରହୁଛନ୍ତି। ଏଇ କଥାକୁ ଦେଖି ସୁମନ୍ତ ସାଙ୍ଗରେ ଥିଲେ। ସୁମନ୍ତ ଭାରି ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି। ଆହା, କ'ଣ ଘଟି ଯାଉଛି? ରାଜପୁତ୍ର ରାଜସିଂହାସନରେ ବସିବା ଲୋକ ଆଜି ବନରେ ଯାଇ ଏ ବରଗଛର କ୍ଷୀରରେ ନିଜ ଜଟା ବାନ୍ଧୁଛି, ବଡ଼ ଦୁଃଖର କଥା। ତେଣୁ ସୁମନ୍ତ କ'ଣ କରୁଛନ୍ତି ନା ବିହଳିତ ହେଇଯାଉଛନ୍ତି। ନା ହୃଦୟ ଦହୁ ଅତି ବଦନ ମଲିନ, କହ କର ଜୋରି ବଚନ ଅତି ଦୀନ। ନାଥ କହୁ ଅସ କୁଶଲ ନାଥା, ଲେରତୁ ଯାହ ରାମ କେ ସାଥା। ଏବଂ ତାଙ୍କ ହୃଦୟ ଅତ୍ୟନ୍ତ ଶୋକ ସନ୍ତପ୍ତ ହେଇଗଲା। ୟାକୁ ଦେଖିକିନା ସୁମନ୍ତ ମନ ଭାରି କଷ୍ଟ ହେଇଗଲା ଏବଂ ମୁଖ ମଳିନ ପଡ଼ିଗଲା। ହାତ ଯୋଡ଼ି ଅତ୍ୟନ୍ତ ଦୀନ ଭାବରେ କହିଲେ, ହେ ନାଥ, ମୋତେ କୋଶଳନାଥ ଦଶରଥଙ୍କ ଆଜ୍ଞା ହୋଇଥିଲା, ତୁମେ ରଥ ନେଇ ଶ୍ରୀରାମଙ୍କ ସାଥିରେ ଯାଅ। ମୋତେ ଆପଣଙ୍କ ପିତାଶ୍ରୀ ଆଜ୍ଞା କରିଥିଲେ ଯେ ରଥ ନେଇ ତୁମେ ବନକୁ ଯାଅ, 2-4 ଦିନ ବନରେ ରହି ପୁଣି ତାଙ୍କୁ କ'ଣ କରିବ ନା ରାଜପ୍ରସାଦକୁ ନେଇ ଆସିବ। ନା ବନୁ ଦେଖାଇ ସୁର ସରି ଅହୱାଇ, ଆନହୁ ଫେରି ବେଗି ଦଉ ଭାଇ। ଲଖନୁ ରାମ ସିୟ ଆନହୁ ଫେରି, ସଂଶୟ ସକଲ ସଂକୋଚ ନିବାରି। କହୁଛନ୍ତି ରାଜାଙ୍କର ଆଜ୍ଞା ଥିଲା ଯେ 2-4 ଦିନ ବନକୁ ଦେଖେଇକି ବନକୁ ବୁଲେଇକିନା ମୋର ପ୍ରତିଜ୍ଞା ବି ପାଳନ ହେଇଯିବ, ବନ ବୁଲି ଆସିବେ ଏବଂ ତୁମେ କ'ଣ କରିବ ନା ଗଙ୍ଗା ସ୍ନାନ କରିବା ପରେ ଦୁଇ ଭାଇଙ୍କୁ ପୁଣି କ'ଣ କରିବେ ଫେରାଇ ଆସିବ ଏବଂ ତାଙ୍କ ସହିତ ମା ଜାନକୀକୁ ମଧ୍ୟ ଫେରାଇ ଆଣିବ ଏବଂ ସକଳ ସଂଶୟ ଶଙ୍କା ଦୂର କରି ଶ୍ରୀରାମ ଲକ୍ଷ୍ମଣ ସୀତାକୁ ଫେରାଇ ଆଣିବ। ଏଇ କଥା ସୁମନ୍ତ କହୁଛନ୍ତି, ରେ ଆପଣଙ୍କ ପିତାଶ୍ରୀ ବା ରାଜାଙ୍କର ଆଜ୍ଞା ଥିଲା ଆପଣ 2-4 ଦିନ ବନରେ ରହିକି ଆପଣ ହେ ନାଥ ଆପଣ ପ୍ରତ୍ୟାବର୍ତ୍ତନ କରନ୍ତୁ ପୁଣି ଅଯୋଧ୍ୟାକୁ। ନା ନୃପ ଅସ କହଉ ଗୋସାଇଁ, ଯଶ କହଇ କରଉ ବୋଲି ସୋ। କରି ବିନତି ପାୟହିଁ ପରଉ, ଦୀନ ବାଲ ଜିମି ରୋ। ମୁଁ ରାଣ ପକାଇ ସତ କହୁଛି, ମହାରାଜ ଏହିପରି ଆଜ୍ଞା ଦେଇଥିଲେ ଏବଂ ବର୍ତ୍ତମାନ ପ୍ରଭୁ ଯେପରି କହିବେ ମୁଁ ସେହିପରି କରିବି। ଏହି ବିନୀତ କରି ଶ୍ରୀରାମଙ୍କ ଚରଣେ ଲୋଟି ପଡ଼ି ଶିଶୁ ପରି କାନ୍ଦି ପକାଇଲେ। କିଏ ଆଜି କିଏ କାନ୍ଦୁଛନ୍ତି ନା ଆଜି ସୁମନ୍ତ କାନ୍ଦୁଛନ୍ତି, ବ୍ୟାକୁଳ ହଉଛନ୍ତି। ସୁମନ୍ତ ହଉଛନ୍ତି ଦଶରଥଙ୍କର ସଖା ବା ତାଙ୍କ ପିତୃତୁଲ୍ୟ, କିନ୍ତୁ ପ୍ରଭୁଙ୍କୁ ପ୍ରଭୁ ଭାବୁଛନ୍ତି, କୌଣସି ପ୍ରକାର ରାଜସିଂହାସନ ରାଜଗାଦିର ପୁତ୍ର ଭାବୁନାହାନ୍ତି ଏବଂ କହୁଛନ୍ତି ମୁଁ ସତ କହୁଛି ଆଜ୍ଞା, ପ୍ରତିଜ୍ଞା କରୁଛି ଆପଣଙ୍କ ପିତାଙ୍କର ଆଜ୍ଞା ଥିଲା ଏବଂ ଆପଣଙ୍କର କଷ୍ଟ ମୁଁ ଆଉ ସହିପାରୁନି ଏବଂ ଆପଣ ଯଥାଶୀଘ୍ର ଚାଲନ୍ତୁ, କ'ଣ କରନ୍ତୁ ନା ଅଯୋଧ୍ୟା ଫେରି ଆସନ୍ତୁ। ସୁମନ୍ତ ଏଇଭଳି ଭାବରେ କରି ରାମଙ୍କ ଚରଣରେ ଲୋଟି ପଡୁଛନ୍ତି, ବ୍ୟାକୁଳ ହେଇକି କାନ୍ଦୁଛନ୍ତି, ହେ ନାଥ ହେ ନାଥ କରି ବ୍ୟାକୁଳ ହେଇ କାନ୍ଦୁଛନ୍ତି। ନା तात କୃପା କରି କିଜିୟ ସୋଇ, ଜାତେ ଅଧ ଅନାଥ ନ ହୋଇ। ମନ୍ତ୍ରୀ ହି ରାମ ଉଠାଇ ପ୍ରବୋଧ, ତତ ଧର୍ମ ମତ ତୁମ ସବୁ ସୋଧା। ଏବଂ ଆହୁରି କହୁଛନ୍ତି, ହେ ପ୍ରଭୁ, ଅଯୋଧ୍ୟା ଯେପରି ଭାବରେ ଅନାଥ ନ ହୋଇଯିବ କୃପା କରି ତାହା ହିଁ କରନ୍ତୁ। ଶ୍ରୀରାମ ମନ୍ତ୍ରୀକୁ ଉଠାଇ ଧୈର୍ଯ୍ୟ ସହିତ ବୁଝାଇ କହିଲେ, ହେ ତାତ, ଆପଣ ତ ଧର୍ମର ସକଳ ସିଦ୍ଧାନ୍ତ ସୁନ୍ଦର ଭାବେ ଜାଣିଛନ୍ତି। କହୁଛନ୍ତି ତାତ ମାନେ ପିତାଙ୍କର ସଖାକୁ ତାତ ବୋଲି କୁହାଯାଏ। ହେ ତାତ, ମନ୍ତ୍ରୀ କହୁନାହାନ୍ତି, ହେ ତାତ, ଆପଣ ତ ସକଳ ଧର୍ମର ସିଦ୍ଧାନ୍ତ ଜାଣନ୍ତି। ମୋତେ ଆଜ୍ଞା ହେଇଛି 14 ବର୍ଷ ବନବାସ ପାଳନ କରିବି, ଭରତ ରାଜା ହବ, କିଭଳି ଭାବରେ ମୁଁ ଫେରିଯିବି ଆପଣ କୁହନ୍ତୁ। ନାସି ବିଦଧିଚ ହରି ଚନ୍ଦନ ରେସା, ସହେ ଧରମ ହିତ କୋଟି କଲେସା। ରନ୍ଦି ଦେବ ବଲି ଭୂପ ସୃଜାନା, ଧରମ ଧରଉ ସଇ ସଙ୍କଟ ନାନମ। କହୁଛନ୍ତି ରାଜା ଶିବି ଦଧିଚି ରାଜା ହରିଶ୍ଚନ୍ଦ୍ର ଧର୍ମ ନିମନ୍ତେ ବହୁ କଷ୍ଟ ସହିଥିଲେ। ଏଇ ରଘୁବଂଶର ବହୁ ରାଜା ଧର୍ମ ପାଇଁ ନିଜକୁ ସର୍ବସ୍ୱ କଣ କରିଛନ୍ତି, ସ୍ୱାହା କରିଛନ୍ତି। ବୁଦ୍ଧିମାନ ରାଜା ରନ୍ତିଦେବ ତ ବହୁ ବଳି ବହୁ ସଙ୍କଟ ସହି କରି ମଧ୍ୟ ଧର୍ମକୁ ଦୃଢ଼ ଭାବରେ ସ୍ଥାପନା କରିଥିଲେ। ମୁଁ ମୋ ଭିତରେ ସେଇ ରକ୍ତ ହିଁ ମୋ ଭିତରେ ପ୍ରବାହିତ ହେଉଛି। ମୁଁ ସେଇ ରଘୁବଂଶୀ, କିଭଳି ଭାବରେ ଧର୍ମରୁ ବିଚ୍ୟୁତ ହେଇଯିବି? ନା ଧର୍ମ ନ ଦୁସର ସତ୍ୟ, ନା ଧର୍ମ ନ ଦୁସର ସତ୍ୟ ସମାନ, ଆଗମ ନିଗମ ପୁରାଣ ବଖାନ। ମେ ସୋଇ ଧନମ ସୁଲଭ କରି ପାवा, ତଜେ ତିନ ପୁର ଅପଜସୁ ଛାवा। କହୁଛନ୍ତି, ବେଦ ଶାସ୍ତ୍ର ପୁରାଣରେ କୁହାଯାଇଛି, ସତ୍ୟ ପରି ଆଉ ଧର୍ମ ହିଁ ନାହିଁ, ସତ୍ୟ ହିଁ ଧର୍ମ। ତେଣୁକରି ବେଦର କଥା ଅଛି, ସତ୍ୟଂ ବଦତି ଧର୍ମଂ କୁରତି। ଏବଂ ମୁଁ ସେଇ ଧର୍ମକୁ ସହଜରେ ଲାଭ କରିଛି। ମୁଁ ଯଦି ସତ୍ୟରୂପୀ ଧର୍ମକୁ ତ୍ୟାଗ କରିଦେବି, ତେବେ ତିନି ଲୋକରେ ଅପଯଶ ବ୍ୟାପିଯିବ। ଭଗବାନ ଗୀତାରେ ମଧ୍ୟ କହିଛନ୍ତି, ମୋତେ କର୍ମ କରିବା କିଛି ଆବଶ୍ୟକତା ନାହିଁ, ସବୁ ମୋତେ ପ୍ରାପ୍ତ ଅଛି, ତଥାପି ମୁଁ କର୍ମ କରେ କାହିଁକି? ଯଦି ମୁଁ କର୍ମ ନ କରିବି, ତାହେଲେ ସାରା ସଂସାର କ'ଣ ଅପଯଶ ବ୍ୟାପିଯିବ ଏବଂ ଧର୍ମ ନଷ୍ଟ ହେଇଯିବ। ଆଜି ପ୍ରଭୁ ଶ୍ରୀରାମ ସେଇ କଥା କହୁଛନ୍ତି, ମୁଁ ସବୁ କିଛି ପ୍ରାପ୍ତ ଅଛି, ସବୁ କିଛି ଧର୍ମ ମୁଁ ଜାଣେ, ଯଦି ମୁଁ ନିଜେ ପାଳନ ନ କରେ, ତେବେ ତିନି ଲୋକରେ ଅପଯଶ ହିଁ ବ୍ୟାପିଯିବ। ନ ସମ୍ଭାଉତ କହୁଁ ଅପଯସୁ ଲାଉ, ମରନ କୋଟି ସମ ଦାରୁଣ ଦାହୁ। ତୁମ ସନ तात ବହୁତ କା କହଉ, ଦିଏ ଉତ୍ତର ଫିରି ପାତକୁ କହଉ। ତେଣୁ ପ୍ରତିଷ୍ଠିତ ପୁରୁଷଙ୍କ ନିମନ୍ତେ ଅପଯଶ ହେଉଛି କୋଟି ମୃତ୍ୟୁକାଳ ଭାଷଣ ଭୀଷଣ ସନ୍ତାପ। ଯଦି ଯେଉଁମାନେ ପ୍ରତିଷ୍ଠିତ ବ୍ୟକ୍ତି, ଯଦି ତାଙ୍କର ଅପଦସ୍ଥ ହୁଅନ୍ତି, ତାଙ୍କର ଅପମାନ ହୁଏ, ଯଶ ନଷ୍ଟ ହୁଏ, ତାହେଲେ କୋଟି ମରଣ ସହିତ ସମାନ ହେଇଯାଏ। ଯେଉଁମାନେ ଜ୍ଞାନୀ ପୁରୁଷ ଅଛନ୍ତି, ଯଦି କିଛି ତାଙ୍କର ଭୁଲ ହେଇଯାଏ, ତାଙ୍କୁ ଅପମାନ କରେ ନା, ତାଙ୍କୁ କୋଟି ମରଣ ସହିତ ସମାନ ହେଇଯାଏ। ହେ ତା ତେଣୁ ଆପଣଙ୍କ ସାଙ୍ଗରେ କିଛି କହିଲେ ମୋର ପାପ ମଧ୍ୟ ମୋର ହେଇଯିବ। ପଦ ଗହି କୋଟି ନତି ବିନୟ କରବ କର ଜୋରି, ଚିନ୍ତା କବନି ହୋ ବାତ କହି तात କରିୟ ଜନି ମୋରି। ଆପଣ ଯାଇ ପିତାଙ୍କୁ ପାଦ ଧରି କୋଟି ନମସ୍କାର କରି କରଯୋଡ଼ି ବିନୀତ କରି କହିବେ ଯେ ସେ ମୋ ବିଷୟରେ କୌଣସି ଚିନ୍ତା କରନ୍ତୁ ନାହିଁ। ହେ ତାତ, ଆପଣ ପିତାଙ୍କ ପାଖକୁ ଯାଆନ୍ତୁ, ପିତାଙ୍କ ପାଦ ଧରି କୋଟି ନମସ୍କାର କରି ପିତାକୁ କୁହନ୍ତୁ, ମୋ ପାଇଁ ସେ କିଛି ଚିନ୍ତା କରନ୍ତୁ ନାହିଁ, ମୁଁ ଭଲରେ ଅଛି, କିଛି ଅସୁବିଧା ନାହିଁ। ନା ତୁମି ପୁନି ପିତୁ ସମ ଅତି ହିତ ମୋରେ, ବିନତି କରଉ ତତ କର ଜୋରେ। ସବ ବିଧି ସୋଇ କରତବ୍ୟ ତୁମ୍ହାରେ, ଦୁଃଖ ନ ପାଓ ପିତୁ ସୋଚ ହମାରେ। ଆପଣ ମଧ୍ୟ ମୋ ପିତାଙ୍କ ପରି ମୋର ପରମ ହିତୈଷୀ। ମୁଁ କରଯୋଡ଼ି ଆପଣଙ୍କୁ ବିନୀତ କରୁଛି, ହେ ତାତ, ହେ ପିତା, ଯେପରି ଆପଣଙ୍କ ଚିନ୍ତାରେ ଦୁଃଖ ନ ପାଆନ୍ତୁ, ସେଇଭଳି ବ୍ୟବସ୍ଥା କରିବେ ଆପଣ ହିଁ କର୍ତ୍ତବ୍ୟ। କହୁଛନ୍ତି, ହେ ତାତ, ଆପଣ ମୋ ପିତାଙ୍କ ସମବୟସ୍କ ହେବେ ଏବଂ ଆପଣଙ୍କୁ ହାତ ଯୋଡ଼ି କରଯୋଡ଼ି ବିନୀତ କରୁଛି, ଆପଣ ଏଭଳି କିଛି ବ୍ୟବସ୍ଥା କର ଯେଭଳି ଭାବରେ ମୋ ପିତା ଦୁଃଖ ପାଇବେ ନାହିଁ, ପିତା ମୋ ଚିନ୍ତାରୁ ମୁକ୍ତ ରହିବେ। ଆପଣଙ୍କର କର୍ତ୍ତବ୍ୟ ଅଟେ ଯେ ରାଜାକୁ ଖୁସିରେ ରଖିବା ପାଇଁ। ନା ସୁନି ରଘୁନାଥ ସଚୀୟ ସମ୍ବାଦୁ, ଭୟୟୁ ସପରିଜନ ବିକଲ ନିଷାଦୁ। ପୁନି କଛୁ ଲଖନ କହି କଟୁ ବାଣୀ, ପ୍ରଭୁ ବରେ ଯେ ବଡ଼ ଅନୁଚିତ ଜାନି। ଏବଂ ଶ୍ରୀ ରଘୁନାଥ ଓ ସୁମନ୍ତ୍ର ଏହି ସମ୍ବାଦ ଶୁଣି ନିଷାଦ ପ୍ରଚଣ୍ଡ ବ୍ୟାକୁଳ ହୋଇ ଉଠିଲେ। ତାପରେ ଲକ୍ଷ୍ମଣ କିଛି କଟୁ କଥା କହିଦେଲେ, ସେହିପରି କହି ଅନୁଚିତ ବୋଲି ଅନୁଭବ କରି ଶ୍ରୀରାମ ତାଙ୍କୁ ବାରଣ କଲେ। ଏ କଥା ଶୁଣି ସୁମନ୍ତ ବ୍ୟାକୁଳ ହେଇଗଲେ, ନିଷାଦ ରାଜ ମଧ୍ୟ ବ୍ୟାକୁଳ ହେଇଗଲେ। କିନ୍ତୁ ଲକ୍ଷ୍ମଣ ଟିକେ ରୋଷ କରନ୍ତି, ଲକ୍ଷ୍ମଣ ଟିକେ ରାଗି ଯାଇ କଟୁ ବଚନ କହିଦେଲେ ଏବଂ ଭଗବାନ ଶ୍ରୀରାମ ତାଙ୍କୁ ବାରଣ କଲେ, ଏଭଳି କଥା କହିବା ଉଚିତ ନୁହେଁ। ତେଣୁ ଏଇଭଳି ଭାବରେ ସୁମନ୍ତକୁ ଭଗବାନ ବିଦା କରୁଛନ୍ତି। ନା ସକୁଚି ରାମ ନିଜ ଶପଥ ଦେଇ, ଲଖନ ସନ୍ଦେଶୁ କହିୟ ଜନି ଯାଇ। କହ ସୁମନ୍ତ ପୁନି ଭୂପ ସନ୍ଦେଶୁ, ସହି ନ ସକିୟ ସିୟ ବିପିନ କଲେସୁ। ଶ୍ରୀରାମ ନମ୍ର ହୋଇ ନିଜର ରାଣ ପକାଇ ସୁମନ୍ତକୁ କହିଲେ, ଆପଣ ଗଲେ ଲକ୍ଷ୍ମଣଙ୍କ ଏସବୁ କଥା ସେଠାରେ ଆଦୌ କହିବେ ନାହିଁ। ଏଥର ସୁମନ୍ତ ରାଜାଙ୍କ ସନ୍ଦେଶ ଜଣାଇ କହିଲେ, ମହାରାଜ କହିଛନ୍ତି ସୀତା ବନ କ୍ଲେଶ ସହିପାରିବେନି, ଯଦି ଆପଣ ଦୁଇ ଭାଇ ନ ଯିବେ ତେବେ ସୀତାଙ୍କୁ ମଧ୍ୟ ପଠେଇ ଦିଅନ୍ତୁ। ସୀତା ବନର କ୍ଲେଶକୁ ସହିପାରିବେନି, ତେବେ ଆପଣ ସୀତାକୁ ପଠାନ୍ତୁ।
ନା ଯେହି ବିଧି ଅହୁଦ ଆଓ ଫିରିସାୟಂ, ସୋଇ ରଘୁବର ହି ତୁମହି କରନୀୟಂ। ନ ତରୁ ନିପଟ ଅବଲମ୍ବ ବିହିନୀ, ମେଁ ନ ଜିୟବ ଜିମି ଜଲ ବିନୁ ମୀନମ୍। ଅତଏବ ସୀତା ଯେପରି ଅଯୋଧ୍ୟାକୁ ଫେରି ଆସିବେ, ତୁମକୁ ରାମଙ୍କୁ ସେଇ ଉପାୟ କରିବାକୁ ପଡ଼ିବ। ନଚେତ୍ ଜଳ ବିନା ମାଛ ଯେପରି ବଞ୍ଚିପାରେ ନାହିଁ, ମୁଁ ସେହିପରି ସହାୟ ବିନା ବଞ୍ଚିପାରିବି ନାହିଁ। ରାଜା ଆଜ୍ଞା ଦେଇଛନ୍ତି, ଯଦି ରାମ ଲକ୍ଷ୍ମଣ ନ ଆସିବେ ତାହେଲେ ତୁମେ କଣ କର, ଜାନକୀକୁ ଫେରାଇ ଆଣିବ। କାହିଁକି ବନର କ୍ଲେଶ, ବନର କଷ୍ଟ ଏଇ ଜାନକୀ କେବେ ସହିପାରିବେନି। ସୁକୁମାଳୀ ଜାନକୀ, ତୁମେ ଜାନକୀକୁ ଫେରାଇକି ଆଣିବ। ଏଇଭଳି ଭାବରେ ଯଦି ଜଳ ବିନା ଯେଭଳି ଭାବରେ ମାଛ ବଞ୍ଚିପାରେ ନା, ତେଣୁ ତାଙ୍କ ବିନା ମୁଁ ମଧ୍ୟ ବଞ୍ଚିପାରେ ନା। ହେ ସୁମନ୍ତ, ତୁମେ ଏଇ କଥା କହି ରାମ ଲକ୍ଷ୍ମଣ ସୀତାଙ୍କୁ ଫେରାଇ ଆଣିବ। ତ ଆଜି କଥା ସମୟ ହେଇଯାଇଛି, କଥା ଏଇଠି ବିଶ୍ରାମ କରିବା। ବୋଲିଏ ସଚ୍ଚିଦାନନ୍ଦ ଭଗବାନ।